ଲଣ୍ଡନରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। ମନ୍ଦିର ନିର୍ମାଣ ପାଇଁ ଅର୍ଥ ଦାନ କଲେ ପ୍ରବାସୀ। ୨୫୦ କୋଟି ଦାନ କଲେ ଓଡ଼ିଆ ଉଦ୍ୟୋଗୀ। ୨୦୨୪ ଶେଷ ସୁଦ୍ଧା ସରିପାରେ ନିର୍ମାଣ କାର୍ଯ୍ୟ। ଏବେ ଲଣ୍ଡନରେ ତିଆରି ହେବ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏଥିପାଇଁ ଚାରିଟି ପାଣ୍ଠି ସଂଗ୍ରହ କରି ଜଣେ ଓଡ଼ିଆ ଉଦ୍ୟୋଗୀ ୨୫୦ କୋଟି ଟଙ୍କା ଦାନ କରିଥିବା ସୂଚନା ମିଳିଛି। ଭାରତ ବାହାରେ ତିଆରି ହୋଇଥିବା ମନ୍ଦିର ମଧ୍ୟରୁ ଜଗନ୍ନାଥ ମନ୍ଦିରକୁ ମିଳିଥିବା ଦାନ ସବୁଠାରୁ ଅଧିକ। ମନ୍ଦିର ନିର୍ମାଣ କାର୍ଯ୍ୟ ଆସନ୍ତା ବର୍ଷ ସୁଦ୍ଧା ଶେଷ ହେବା ନେଇ ଆଶା ରହିଛି। ସୂଚନା ଅନୁସାରେ, ରବିବାର ଅକ୍ଷୟ ତୃତୀୟା ଅବସରରେ ଆୟୋଜିତ ଏକ ସମ୍ମିଳନୀରେ ବ୍ରିଟେନରେ ହେବାକୁ ଥିବା ପ୍ରଥମ ଜଗନ୍ନାଥ ମନ୍ଦିର ନିର୍ମାଣ ଲାଗି ନିବେଶକ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଫିନେଷ୍ଟ ଗ୍ରୁପ୍ ଅଫ୍ କମ୍ପାନୀର ଚେୟାରମ୍ୟାନ୍ ତଥା ପ୍ରତିଷ୍ଠାତା ବିଶ୍ୱନାଥ ପଟ୍ଟନାୟକ ବ୍ରିଟେନରେ ପ୍ରଥମ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ଦିର ନିର୍ମାଣ ପାଇଁ ଲଣ୍ଡନ ଉପକଣ୍ଠରେ ପ୍ରାୟ ୧୫ ଏକର ଜମି ଅଧିଗ୍ରହଣ କରାଯିବ। ସେଥିପାଇଁ ଖର୍ଚ୍ଚ ହେବ ୭୦ କୋଟି ଟଙ୍କା। ଏଥିଲାଗି ସ୍ଥାନୀୟ ପ୍ରଶାସନ ସହଯୋଗରେ ଏକ ପୂର୍ବ ପ୍ରସ୍ତୁତି ଯୋଜନାକୁ ନେଇ ଆବେଦନ କରାଯାଇଛି। ବ୍ରିଟେନ ଏବଂ ଆୟାରଲାଣ୍ଡର ୬୦୦ରୁ ଅଧିକ ଭକ୍ତ ଏହି ସମ୍ମିଳନୀରେ ସାମିଲ ହୋଇଥିଲେ। ଅନ୍ୟପଟେ ଏହି ସମ୍ମିଳନୀରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ, ମହାରାଣୀ ଲୀଳାବତୀ ପାଟ ମହାଦେଇ ଉପସ୍ଥିତ ରହିଥିଲେ। ଏହି ଅବସରରେ ଗଜପତି ମହାରାଜା ପ୍ରଭୁ ଜଗନ୍ନାଥଙ୍କ ପରମ୍ପରା ତଥା ପୁରୁଷୋତ୍ତମ କ୍ଷେତ୍ରର ମହତ୍ତ୍ୱକୁ ନେଇ ଏକ ସମ୍ମିଳନୀ ସମ୍ବୋଧନ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଉପାସନା ଧୀରେ ଧୀରେ ଭାରତ ଏବଂ ସାରା ବିଶ୍ୱର ବିଭିନ୍ନ ସ୍ଥାନକୁ ବ୍ୟାପିଗଲା ବୋଲି କହି ଖୁସି ବ୍ୟକ୍ତ କରିଥିଲେ।
Most ancient Purana is Brahma Purana. There we have about 1000 shlokas in a section called Purushottama Kshetra Mahatmya, where the Katha or the glory of the Lord is explained to us. But most elaborately, the glory of the Lord is given to us in the Skanda Purana.
Lord Jagannath की असीम कृपा है जो कि इतना काबिल और आशीर्वाद उन्होंने दिया कि हमने ये लैंड इतना 15 एकर्स सिक्योर किया और I could able to pledge. और ये ऐतिहासिक माइलस्टोन जो हमने यहाँ पे क्रिएट किया है, आने वाले दिनों में इसको संपूर्ण किया जाएगा।
I'm very pleased to inform you that our chairman has pledged and committed a sum of 25 million Great Britain pounds as a contribution for the construction of the first Sri Jagannath Temple in London.
Bureau report, Odisha Reporter.